ଯାହାଙ୍କ ଗର୍ଜନରେ ଇଂରେଜ କ୍ୟାପ୍ଟେନମାନଙ୍କ ଛାତି ଥରହର ହେଉଥିଲା, ଉତ୍କଳର ବୀରପୁତ୍ର ପଶ୍ଚିମ ଓଡ଼ିଶା ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପ୍ରସାଦ ସେବନ କରି ବଢ଼ିଥିବା ହୀରାଖଣ୍ଡ ଛତ୍ରପତି ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହର କର୍ଣ୍ଣଧାର ଥିଲେ। 1857 ମସିହାର କଥା। ଯେତେବେଳେ ଭାରତ ମାଟିରେ ମୁଣ୍ଡ ଟେକିଲା ସିପାହୀ ବିଦ୍ରୋହ। ଇଂରେଜ ଆସିବାର ଠିକ୍ 100 ବର୍ଷ। ସିପାହୀ ଅଣସିପାହୀ ସମସ୍ତେ ମାତିଗଲେ ଇଂରେଜ ବିରୁଦ୍ଧରେ। ଭାରତ ମାଟିରେ ଦାଦାଗିରି ଦେଖାଇଲେ ଇଂରେଜ। କଲିକତା, ମିରଟ, ଦିଲ୍ଲୀ, ରୋହିଲାଖଣ୍ଡ, ଆଗ୍ରା, ଝାନ୍ସୀ, ଜଗଦୀଶପୁର ସମେତ ଓଡ଼ିଶାର ସମ୍ବଲପୁର ମଧ୍ୟ ଏ ନିଆଁରେ ଜଳିଲା। ସମ୍ବଲପୁର ବୀର ହୀରାଖଣ୍ଡ ଛତ୍ରପତି ସୁରେନ୍ଦ୍ର ସାଏ ଇଂରେଜକୁ ଧମକ ଦେଲେ, ଯଥାଶୀଘ୍ର ଓଡ଼ିଶା ଛାଡ଼। ସୁରେନ୍ଦ୍ର ସାଏ, ଯାହାକୁ ଇଂରେଜ ଡାକୁଥିଲେ ସରେଣ୍ଡର not Sai. ସୁରେନ୍ଦ୍ରଙ୍କ ମୁକ୍ତି ବିଦ୍ରୋହ ଦୀର୍ଘ 35 ବର୍ଷ ଓଡ଼ିଶାର ଇଂରେଜ ଶାସକକୁ ନାକେଦମ କରିଦେଲା। ପିତୃଦେବ ବଳରାମ ସିଂ ସମସ୍ତଙ୍କୁ ଅସ୍ତ୍ର ଶିକ୍ଷା ଦେଲେ। 1827 ଜାନୁଆରୀ 23 ଠାରୁ ସୁରେନ୍ଦ୍ର ସାଏଙ୍କ ଉଲୁଗୁଲାନ ଆରମ୍ଭ ହୋଇସାରିଥିଲା। ସେହି ବିଦ୍ରୋହରେ ସାମିଲ ହୋଇଥିଲେ ସାନ ଭାଇ ଉଜ୍ଜଳ, ଧ୍ରୁବ, ଜାଜଲ, ଛବିଲ ଓ ମେଦିନୀ ସାଏ। ସୁରେନ୍ଦ୍ର ସାଏଙ୍କ ଛଅ ଭାଇ ଜନ୍ମଭୂମିର ସଚ୍ଚା ସେବକ। ଏଭଳି ବିଦ୍ରୋହୀ ପରିବାର ଭାରତ ଇତିହାସରେ ବିରଳ। ପିଲାଦିନୁ ଶିଖିଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେବେ, ରକ୍ତ ବଦଳରେ ରକ୍ତ। ଡେବ୍ରିଗଡ଼ ଥିଲା ବିପ୍ଳବୀଙ୍କ ଆଡ୍ଡାସ୍ଥଳ। ବାର ପାହାଡ଼ ଥିଲା ବିଦ୍ରୋହୀଙ୍କ ଆଖଡ଼ାଶାଳ। ଅତର୍କିତ ଇଂରେଜ ସୈନ୍ୟ ଡେବ୍ରିଗଡ଼ରେ ପଶି ଦେଶପ୍ରେମୀ ବଳଭଦ୍ର ଦାସଙ୍କୁ ହତ୍ୟା କଲେ। ବଳଭଦ୍ର ଦାସଙ୍କ ହତ୍ୟା ପରେ ସୁରେନ୍ଦ୍ରଙ୍କ ବାହିନୀ ଦୁର୍ଜୟ ସିଂଙ୍କୁ ହତ୍ୟା କଲେ। କ୍ୟାପ୍ଟେନ୍ ଅସ୍ଲେ ବାର ପାହାଡ଼ ଉପରେ ଆକ୍ରମଣ କଲେ। ଅନେକ ବିଦ୍ରୋହୀ ଧରାପଡ଼ିଲେ। ସୁରେନ୍ଦ୍ର ସାଏ ଧରାପଡ଼ି ହଜାରିବାଗ ଜେଲରେ ରହିଲେ। କିନ୍ତୁ ସିପାହୀ ବିଦ୍ରୋହ ସମୟରେ ସିପାହୀମାନେ ଜେଲ ଭାଙ୍ଗି ଦେବାରୁ ବୀର ସୁରେନ୍ଦ୍ର ସାଏ ଖସି ଆସିଲେ ସମ୍ବଲପୁର। ସେତେବେଳକୁ ସମ୍ବଲପୁରର ପ୍ରଶାସକ କ୍ୟାପ୍ଟେନ୍ ଲି। ସେଦିନ କ୍ୟାପ୍ଟେନ୍ ଲିଙ୍କୁ ସାକ୍ଷାତ କରି ସୁରେନ୍ଦ୍ର ଯେଉଁ ଗର୍ଜନ ତର୍ଜନ କଲେ, ବିଚରା କ୍ୟାପ୍ଟେନ୍ ସାହେବଙ୍କ କଥା ଧରାଧର। ପୁଣିଥରେ ବାର ପାହାଡ଼ ଚଳଚଞ୍ଚଳ ହୋଇଉଠିଲା। ଯୁଦ୍ଧ ନାଗରା ବାଜି ଉଠିଲା। ସୁରେନ୍ଦ୍ର ସାଏଙ୍କ ବିଦ୍ରୋହୀ ସାଥୀମାନେ କେର୍ମେଲିଂ ଜଙ୍ଗଲରେ ଆତ୍ମଗୋପନ କରି ଇଂରେଜ ଶିବିର ଉପରେ ଆକ୍ରମଣ କଲେ। ଘେଁସ ଜମିଦାର ମାଧ ସିଂଙ୍କ ତିନି ବୀରପୁତ୍ର ହଟେ, କୁଞ୍ଚେଇ ଓ ବୈରୀ ସିଂ ସୁରେନ୍ଦ୍ରଙ୍କୁ ସହାୟତା ଦେଲେ। ବିଦ୍ରା ନୂଆଗଡ଼ ରାଜା ଉମରାଓ ସାହି, ମଧୁ ଗୌନ୍ତିଆ ପ୍ରଭୃତି ବିଦ୍ରୋହୀ ଇଂରେଜ ଶକ୍ତିକୁ ନାକେଦମ କରିଦେଲେ। ବିଦ୍ରୋହୀଙ୍କ ଆକ୍ରମଣରେ ଅନେକ ଇଂରେଜ ସୈନ୍ୟ ମଲେ। ସୁରେନ୍ଦ୍ରଙ୍କ ମହାବିଦ୍ରୋହ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାକୁ ମଧ୍ୟ ବ୍ୟାପିଲା। ବକ୍ସିଙ୍କ ପରି ସୁରେନ୍ଦ୍ର ସଭିଙ୍କର ପ୍ରାଣପ୍ରିୟ ଥିଲେ। ତାଙ୍କ ବିଦ୍ରୋହୀ ଦଳ ପାଇଁ ମା ଭଉଣୀ ସମୂହ ରୋଷେଇ କରୁଥିଲେ। 1863 ଜାନୁଆରୀ 23 ତାରିଖ ଦିନର କଥା। ନିଶାଦ୍ରବ୍ୟ ବିକ୍ରେତା ଦୟାନିଧି ମେହେର ମା ସମଲେଶ୍ୱରୀଙ୍କ ପ୍ରସାଦ ଆଳରେ ନିଶାଦ୍ରବ୍ୟ ଖୁଆଇ ଏସ୍.ଆଇ. ମୋହନ ସିଂଙ୍କ ସହାୟତାରେ ସୁରେନ୍ଦ୍ର ସାଏଙ୍କୁ ଧରାଇଦେଲେ। ମହାବୀରଙ୍କ ଜୀବନରେ ପ୍ରଥମ ଓ ଶେଷ ପରାଜୟ ହେଲା। 1884 ଫେବୃଆରୀ 28 ତାରିଖ ଦିନ ମହାବୀର ସୁରେନ୍ଦ୍ର ସାଏ ଅସୁରଗଡ଼ ଦୁର୍ଗରେ ପ୍ରାଣତ୍ୟାଗ କଲେ।